କଟକ ବାରବାଟୀରେ ବିଶ୍ୱକପ ହକି ମେଗା ଉଦ୍ଘାଟନ ଉତ୍ସବ ଆସନ୍ତା ଜାନୁଆରୀ ମାସ 11 ତାରିଖରେ ଅନୁଷ୍ଠିତ ହେବ। ଷ୍ଟାଡିୟମ ବୁଲି ପ୍ରସ୍ତୁତି ସମୀକ୍ଷା କଲେ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ସମୀକ୍ଷା ବୈଠକରେ କ୍ରୀଡ଼ା ସଚିବ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଓଡ଼ିଶା ମୋ ପରିବାର କଟକ ସିଟି କୋଅର୍ଡିନେଟର ରଞ୍ଜନ ବିଶ୍ୱାଳ, କଟକ ଡିସିପି ପିନାକ ମିଶ୍ର, ସିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ ୱାର୍ଲଡ଼ କପ୍ ସେଲିବ୍ରେସନ୍ ପାଇଁ ଯେଉଁ ପ୍ରିପାରେଟରୀ ମିଟିଂ ଥିଲା, ମୋର ଓଭର ମିଟିଂ ଥିଲା, ପ୍ରପର୍ ଆକୋମୋଡେସନ୍ ଏବଂ କେମିତି ଆମେ ତାକୁ ଅର୍ଗାନାଇଜ୍ କରିବୁ, କେମିତି ପୋଲିସ ପ୍ରଶାସନ ଆଉ ଓସିଏର ଯେଉଁ ମିଟିଂ ଥିଲା, ସେଟାକୁ ଆଜି ପ୍ରିଲିମିନାରୀ ମିଟିଂ ଥିଲା। ଫେର୍ ନେକ୍ସଟ 7 ଦିନ ଆଉ ଥରେ ମିଟିଂ ହେବ। ତାର ଉପରେ it was basically preparatory meeting.
OCA କ'ଣ ତାଙ୍କୁ ପ୍ରୋଭାଇଡ଼ କରିବେ ସବୁ?
ଏଭ୍ରିଥିଙ୍ଗ। ଆପଣଙ୍କର ଷ୍ଟାଡ଼ିୟମ୍ ଯେହେତୁ ଓସିଏର ଏବଂ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଏଫଆଇଏଚ୍ର ଦରକାର, ତାକୁ ଆମେ ଫୁଲଫିଲ୍ କରିବୁ।
ଟିକଟ ବିକ୍ରି ହେଲାଣି, ସ୍ପଷ୍ଟ ଚିତ୍ର ରାଉରକେଲା, ଭୁବନେଶ୍ୱର ପାଇଁ।
ସୁନ୍ ୟୁଜ୍।